ତୁ କାହା ପରମିଶନ ଏଠିକି ଆଇଛୁ?
ସାର୍, କପ୍ ନେବାକୁ ଆସିଥିଲି।
କପ ନେବାକୁ ଏଇ ସିନ୍ ଅଧାରୁ ପଳେଇ ଆଇଥିଲୁ?
ସାର୍, ୟାର ପ୍ରବଳ ଦୋଷ ରହୁଛି ପୁରା, ୟାକୁ ଆମ କ୍ଲବରୁ ବାହାର କରିଦେବା।
ଭାରି ବାହାର କଲା ବେଲା।
କଣ କପ୍ ଉପରେ ନଜର, ଏମିତି କଣ କଥାଟା କରୁଛୁ?
ଫାଉଣ୍ଡର ମେମ୍ବର ମୁଁ କ୍ଲବର।
କେତେ ଫାଉଣ୍ଡର ଗଲେଣି?
ଆଉ
କିଛି କଥାବାର୍ତ୍ତା କରୁଛ, କଣଟା ଭାବୁଛ ତମେ? ଟଙ୍କା 500 500 ଦେଇକି ମାଷ୍ଟରକୁ ତମେ ବେଠିଆ ଭାବୁଛ ନା କଣ?
ନା, ସିଏ ମଝିରେ କଣ ପାଇଁ ପଶି ଆସିକି ଡିଷ୍ଟର୍ବ କରୁଛି?
ସିଏ ପଶିଲା ତୋର କଣ ଗଲା? ମୁଁ କହିବାକୁ ଅଛି, ତୁ କାହିଁ ପଶି ଯାଉଛୁ? ତାର ଆଗେ କପ ଉପରେ ନଜର, ତୁ ଯୋଉ ପ୍ଲେଟ ଉପରେ ନଜରଟା ରଖୁଛୁ। ହଁ, ସେ
ବୁଝ, ବୁଝ ତାକୁ, ବୁଝ ତାକୁ।
ହେ, ମୁଁ ପଛେ ବୁଝେଇ, ତୁ ଯା।
ନାଇଁ।
କପ୍ ନେଇକି ଯିବିନି ତ?
ଟିକେ ଚୋପା ଛାଡ଼ି ତ ନବୁନି, ଆଇଥିଲୁ କୁଆଡ଼େ ଏଠି? ତୁ ସିଆଡ଼େ ଯା। ଏ ମା, ତୁ ଆମର ସିନ୍ ହଉ ଯେତିକି ଯାହା ହେଲା, ତୁ ଆଗ ଟିକେ ପଳେଇଲୁ ମା, ସେ ଘର ପଛପଟକୁ ପଳା ଯା।
ସାରେ।
ତୋ ନିଶଟା ଉଠିଗଲା।
ରାମ।
ନିଶଟା ଲଗେଇ
ତା ବାପାକୁ କହିବି ତାର ବାହାର କରିଦେବା, ତାର ପ୍ରବଳ ଦୋଷ ଖରାପ
ତା ବାପାକୁ କହିକି ତା ବାହାଘର କରିଦା ଯେ ତୋ ଡିଭୋର୍ସଟା ଅଳ୍ପ ଦିନ ଭିତରେ ହେଇଯାଉଛି, ଏଇଟା କାହିଁ ତୁ ଭାବୁନୁ?
ହଁ।
ହଁ।